ପଶ୍ଚିମ ଓଡ଼ିଶାରେ ସ୍କ୍ରବ ଟାଇଫସ ଟେନସନ୍। ବରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍। ସ୍କ୍ରବ ଟାଇଫସର ସ୍ଥିତି ନେଇ ପ୍ରଥମେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଥିବା ବେଳେ ଏବେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼ ଓ ଏବେ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରୁଛନ୍ତି। ସ୍କ୍ରବ ଟାଇଫସ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରୁଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏହି ଟିମ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସରେ 1775 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ଜୀବନ ନେଇସାରିଛି ଏହି ସ୍କ୍ରବ ଟାଇଫସ।
ଆମର ଜିଲ୍ଲାର DPHO, ମୁଁ, ଆମର ସବୁ ଟିମ୍, ଆମର ଯେଉଁ ଭିଜିଟିଂ ସେଣ୍ଟ୍ରାଲ ଟିମ୍ ସାଙ୍ଗରେ ଡିସ୍କସନ୍ କଲୁ। ଆମର ଜିଲ୍ଲାର ଷ୍ଟାଟସ୍ ଉପରେ ସେମାନେ ଦେଖିଲେ, ସବୁ ଡିଟେଲ୍ସ ରେକର୍ଡ଼ସ୍ ବି ସେମାନେ ଦେଖିଲେ। ସେମାନେ ଆମର ଲାବୋରେଟୋରୀ ଦେଖିବେ ଆଉ ଆମର ପେରିଫେରିରେ ସେମାନେ ଯେଉଁ ଜାଗାକୁ ଚାହିଁବେ ସେଠିକୁ ଯାଇପାରିବେ ଏବଂ ଦେଖିଲା ପରେ ଆମର ଯେଉଁ ପରବର୍ତ୍ତୀ କିଛି ଯଦି ଡାଇରେକ୍ସନ୍ ସେମାନେ ଆମକୁ ଦେବେ, ଆମେ ତାକୁ ପାଳନ କରିବା। ମୁଖ୍ୟତଃ ସେମାନେ ଆମର ଦେଖିଲେ ଯେ ଟ୍ରେଣ୍ଡ କ'ଣ, ଲାଷ୍ଟ 3 ଇୟର୍ସରେ କେତେ କିଛି ହେଇଛି, ବର୍ତ୍ତମାନ କ'ଣ ରୋଗୀମାନଙ୍କର ଷ୍ଟାଟସ୍ କ'ଣ, ଆଉ ଏସବୁ ବିଷୟରେ ସେମାନେ।
ଦିଲ୍ଲୀରୁ ଗୋଟେ ସେଣ୍ଟ୍ରାଲ ଟିମ୍ 4 ଜଣର ଆସିଥିଲେ ଆଉ ଆମ ଷ୍ଟେଟ୍ରୁ 2 ଜଣ ଆସିଥିଲେ। ସେମାନେ ମିଶିକରି ଆମର ଡିସ୍କସନ୍ ହେଲା ଆଉ ସ୍କ୍ରବ୍ ଟାଇଫସ୍ରେ ଯେଉଁ ମୃତ୍ୟୁ ହେଉଛି କିମ୍ବା ବର୍ତ୍ତମାନ ବରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ର ସିଚୁଏସନ୍ ଯାହା, ତାର ଉପରେ ସେମାନେ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଆଉ ଆମର ଏଠି ସମସ୍ତ ଖବର ଦେଖିଲେ, ସବୁ ଦେଖିକରି ଯାଇଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ଦେଇଛନ୍ତି।